ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଜାରି ରହିଛି ଏ ଆଲୋଚନା, ଏ ପର୍ଯ୍ୟାଲୋଚନା, ଏ ସମାଲୋଚନା। ପ୍ରତି ସାଧାରଣ ଚିଜ ଭିତରେ ଆମେ ଭେଟୁଛୁ ଗୋଟେ ଅସାଧାରଣ ଦର୍ଶନକୁ। ଆମ ଚାରିପାଖରେ ଥିବା ପରିବେଶରୁ ଆମେ ଖୋଜୁଛୁ ଚରମ ସତ୍ୟକୁ। ତେବେ ଏ ପ୍ରକ୍ରିୟାକୁ ଆଉ ଟିକିଏ ଆଗକୁ ନେବାକୁ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଦୀର୍ଘ ଦିନ ଧରି ଆମର ଏ ଆଲୋଚନା ଜାରି ରହିଛି ଏବଂ ଏ ଆଲୋଚନା କ୍ରମେ ଆପଣ ବିଭିନ୍ନ ବୃକ୍ଷ ବିଷୟରେ ଆଲୋଚନା କରିଛନ୍ତି। ଯେଉଁ ଯେଉଁ ବୃକ୍ଷ ଆମ ଗୃହରେ ରହିବା ଉଚିତ, କିଏ କେଉଁଠି ରହିବା ଉଚିତ ଏବଂ କିଏ ଆମକୁ କେଉଁ ପ୍ରକାର ଫଳ ଦେବା ଉଚିତ। ଏ ସମସ୍ତ ଆଲୋଚନା ସରିବା ପରେ ଏବେ ଆପଣଙ୍କଠୁ ଆଉ କିଛି ନବ୍ୟ ତଥ୍ୟ ଆଶା କରିବୁ। ଆଉ ସେମିତି କିଛି ତରୁ ଅଛି କି ଯେଉଁ ତରୁ ଆମେ ରୋପଣ କରିବା ଉଚିତ ଏବଂ ଯେଉଁ ତରୁ ଆମକୁ ସବୁ ସୁଫଳ ଦେବା ଉଚିତ?
ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ମଣିଷ କେମିତି ନିଜକୁ ସୁସ୍ଥ ରଖିପାରିବ, ସେଇ ବିଷୟ ହେଉଛି ଚର୍ଚ୍ଚାର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ବିଷୟ ଯାହାକୁ ଆମେ ଚର୍ଚ୍ଚା କରୁଛେ। ଗୁଳ୍ମଠୁ କ'ଣ କ'ଣ ଆମେ ଲାଭ ପାଇବୁ, ବୃକ୍ଷ ତାଠୁ କ'ଣ ଲାଭ ପାଇବୁ, ଏବଂ ଏମିତି ଅନେକ ବୃକ୍ଷ ଅଛି ଯାହାକୁ ଆମେ ଘରେ ନ ଲଗେଇବା ଉଚିତ, କିନ୍ତୁ ଆଜିକାଲି ଆମେ ଲଗାଉଛେ। ଲଗେଇବା ଦ୍ୱାରା ତା'ର କ'ଣ କୁପରିଣାମ ଆମକୁ ମିଳୁଛି, ଏସବୁ ବିଷୟ ଚର୍ଚ୍ଚା କରିବା। ପ୍ରଥମ ଆମେ ଯାହା ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ବିଲ୍ୱ ବୃକ୍ଷକୁ ନେଇ ବା ବେଲ ଗଛକୁ ନେଇ, ଯେ କେମିତି ଆମର ମାନସିକ ସ୍ତରରେ ତା'ର କୁପ୍ରଭାବ ବିସ୍ତାର କରୁଛି, ମାନସିକ ସ୍ତରରେ ଆମର ଆବନର୍ମାଲିଟି କ୍ରିଏଟ୍ କରୁଛି। ତ ଯେଉଁମାନେ ବେଲ ଗଛକୁ ପୂଜା କରୁଛନ୍ତି, ନିଶ୍ଚିନ୍ତ ପ୍ରଶ୍ନ ଆସିବ, ଯଦି ତା ତଳେ ଯିବା ଆସିବା କରିବା ଦ୍ୱାରା ଏ କୁପ୍ରଭାବ ପଡ଼ୁଛି, ତାହେଲେ ବେଲ ଗଛ ମୂଳକୁ ଯାଇକି ଯଦି ଆମେ ପୂଜା କରିବୁ ତାହେଲେ ତ କୁପ୍ରଭାବ ପଡ଼ିବ, କାରଣ ତା ଦ୍ୱାରା ବି ଆମେ ବେଲ ଛାଇ ତଳେ ରହୁଛେ। ଯାହାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକରଣକୁ କେତେ ସରଳ ଏବଂ ସହଜ ଭାବରେ ସମାଧାନ କରିଛନ୍ତି ପୁରାତନ ମୁନି ଋଷିମାନେ। ଏ ବେଲ ଗଛରେ ଯଦି ଆମେ ବେଲ ଗଛ ତଳକୁ ଯାଉଛେ, ମାନସିକ ସ୍ଥିତିରେ ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ଯାଇକି ପୂଜା କରୁଛେ, ନିହାତି ପକ୍ଷରେ ପୂଜା କରିବା ପାଇଁ କିଛି ସମୟ ଦରକାର କରେ ଏବଂ ସେ ସମୟ ଆମେ ବେଲବୃକ୍ଷ ତଳେ ରହୁଛେ। ତ ସେ ସମୟରେ ଆମ ମାନସିକ ସ୍ଥିତିରେ କାହିଁକି ପରିବର୍ତ୍ତନ ଘଟୁନାହିଁ ବା ବେଲବୃକ୍ଷ ପୂଜା କଲେ କାହିଁକି ତା'ର କୁପ୍ରଭାବ ଆମ ଉପରେ ପଡ଼ୁନାହିଁ, ଏ ପ୍ରଶ୍ନ ସ୍ୱତଃ ମନ ଭିତରେ ଆସିବ। କାରଣ ଆଜି ବି ଆମେ ଯଦି ଗାଁ ଗହଳିରେ ଦେଖୁ, ବେଲବୃକ୍ଷ ପୂଜାର ଆମେ ନଜର ପାଇବୁ। ଅନେକ ଜାଗାରେ ବେଲବୃକ୍ଷ ପୂଜା କରାଯାଉଛି, ଯେଉଁଠି ଶାସ୍ତ୍ର ପୁଣି କୁହାଗଲା, ଶାସ୍ତ୍ର ଅନୁସାରେ କୁହାଗଲା ଯେ ବେଲବୃକ୍ଷ ମୂଳରେ ଶିବ ବାସ କରନ୍ତି। ଯାହା ଶିବ ପୁରାଣରୁ ମଧ୍ୟ ଆମେ ପ୍ରମାଣ ପାଉ ଯେ ଶବର ଯେତେବେଳେ ଚଢ଼ିଯାଇଛି ବେଲବୃକ୍ଷକୁ ଏବଂ ବର୍ଷା ସମୟ ପାଦ ସ୍ପର୍ଶରେ ବେଲବୃକ୍ଷରୁ ବେଲପତ୍ର ଦେଇ ଧାର ପଡ଼ିଛି ଶିବଙ୍କ ଉପରେ ଏବଂ ଶିବ ପ୍ରସନ୍ନ ହୋଇଛନ୍ତି। ଯେଉଁଠି ନଜିର ରହୁଛି ଯେ ବେଲବୃକ୍ଷ ମୂଳରେ ଶିବଙ୍କର ଉପସ୍ଥିତି ଅଛି, ସେ ଲିଙ୍ଗ ପ୍ରକାଶମାନ ହଉ ବା ଅଦୃଶ୍ୟ ତ ଏଇ ଯେଉଁ ଶକ୍ତି ଆସୁଛି, ଆମେ ଯେତେବେଳେ ମର୍କୁରୀ କଥା କହିଲେ, ମର୍କୁରୀ କଥା ଆମେ କହିଲେ ଯେ ପତ୍ରରୁ ଆସୁଛି।
ଅପ୍ରକାଶ୍ୟ ହଉ।
ବେଲ ବୃକ୍ଷ ଯେତେବେଳେ ଆମେ କହୁଛେ, ବେଲର ଯେଉଁ ମୂଳ ଅଛି, ଚେର ଅଛି, ସେ ଚେର ପାଖରେ ତା'ର ଏତିକି ଶକ୍ତି ଅଛି, ସେ ସବୁ ମର୍କୁରୀକୁ ପୁଣି ନିଜେ ଗ୍ରହଣ କରିନେଇପାରିବ। ଯେଉଁଥିପାଇଁ ଆମେ କହିଲେ ଶିବ ଲିଙ୍ଗ ବା ଲିଙ୍ଗାକାର କାହିଁକି ଆମେ ପୂଜା କରୁଛେ। ବର୍ତ୍ତମାନ ଆମେ ଯେଉଁ ବିଜ୍ଞାନର ଚରମ ସୀମାରେ ଯେତେବେଳେ ପହଞ୍ଚିଛେ, ଆକୃତିକୁ ନେଇକି ତୁଳନା କରିଲେ ଯଦି ଆମେ ଦେଖିବା ଯେ ଯେଉଁ ଆଟମ୍ ବମ୍ ତିଆରି କରାଯାଉଛି ବା ଆଟମିକ୍ ରିଆକ୍ଟିଭ୍ ଯେତେ ପ୍ରକାର ପଦାର୍ଥ ତିଆରି କରାଯାଉଛି, ସବୁ ସିଲିଣ୍ଡରିକ୍ ଇନ୍ ସେପ୍, ସବୁଗୁଡ଼ିକର ସେପ୍ ଠିକ୍ ଲିଙ୍ଗାକୃତି। ତ ଲିଙ୍ଗ ସମସ୍ତ ଶକ୍ତିର ପ୍ରତୀକ ବା ସେ ଯେଉଁ ସେପ୍ ତିଆରି କରାଯାଇଛି, ଯେଉଁ ଜିଓମେଟ୍ରିକ୍ ଫର୍ମରେ ତିଆରି କରାଯାଇଛି ଶିବଲିଙ୍ଗ, ସେଠି ଗୋଟେ ଶକ୍ତିର ଉତ୍ସ ଥାଏ। ସେ ଶକ୍ତି ଉତ୍ସ କେଉଁଠି କାମ କରେ ନା ଲିଙ୍ଗର ପ୍ରଭାବ ସ୍ୱୟଂ ଲିଙ୍ଗ ବା ଶିବାମ୍ବୁ ଉପରେ ତା'ର ପ୍ରଭାବ ରୁହେ, ବା ଯେଉଁ ଆମ ଶରୀର ଭିତରେ ଲିଙ୍ଗ କ୍ଷେତ୍ର ଅଛି, ସେ ଲିଙ୍ଗ କ୍ଷେତ୍ର ଉପରେ ଯେଉଁ ଲିଙ୍ଗ ଆମେ ପୂଜା କରୁଛେ ବା ମାନସିକ ସ୍ତରରେ ପୂଜା କରୁଛେ, ଯାହା ଶିବପୁରାଣ ମଧ୍ୟ ସ୍ୱୀକାର କରୁଛି, ସବୁଠୁ ଶ୍ରେଷ୍ଠ ପୂଜା ହେଉଛି ଶିବ ମାନସ ପୂଜା। ବା ଶିବଙ୍କୁ ଯେତେବେଳେ ଆମେ ପୂଜା କରୁଛୁ, ଶ୍ରେଷ୍ଠ ପୂଜା ହେଉଛି ମାନସ ପୂଜା। ଏବଂ ସେ ଲିଙ୍ଗର ଯେଉଁ ଶକ୍ତି ଅଛି, ସେ ଶକ୍ତି ମଣିଷ ଶରୀରର ଲିଙ୍ଗ କ୍ଷେତ୍ର ଉପରେ ପ୍ରତିଫଳିତ ହୁଏ। ଏବଂ ସେ ଏତେ ଶକ୍ତି ତିଆରି କରେ, ଯାହାକୁ ଆମେ କହିଲେ ଯେ ସବୁଠୁ ଯେତେବେଳେ ଆମେ ଚରମ ସ୍ତରରେ ପହଞ୍ଚୁଛେ, ଆମେ କହୁଛେ atomic power is the greatest power. ସେ ଯେଉଁ ପରମାଣୁ ଜନିତ ଶକ୍ତି, ସେ ଶକ୍ତି ଯେତେବେଳେ ମଣିଷ ଶରୀରର ଲିଙ୍ଗ କ୍ଷେତ୍ରରେ ପ୍ରତିଫଳିତ ହୁଏ, ସେତେବେଳେ କ'ଣ କରେ? ସିଏ ଗୋଟେ ବଳୟ ସୃଷ୍ଟି କରେ। It is in oval shape. ଏ ହେଉଛି ବିଜ୍ଞାନ। ଆମେ ଯଦି ତ୍ରିକୋଣମିତି ଏବଂ ଜ୍ୟାମିତି ଉଭୟ ବିଜ୍ଞାନକୁ ମିଶାଉ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ନିର୍ଯାସରେ ଉପନୀତ ହେବୁ ଯେ ଯେଉଁ ଶକ୍ତିର ବଳୟ ସୃଷ୍ଟି କରେ, ସେ ଶକ୍ତିର ବଳୟ ଗୋଟେ ଅଣ୍ଡାକୃତି ବଳୟ ସୃଷ୍ଟି କରେ ଶରୀରର ଚତୁଃପାର୍ଶ୍ୱରେ। ଏବଂ ସେ ଯେଉଁ ବଳୟ ସୃଷ୍ଟି କରେ, ସେତେବେଳେ କ'ଣ କରେ? ଯେଉଁ ମର୍କୁରୀ ଇଫେକ୍ଟରୁ ବଡ଼ିକୁ ପ୍ରୋଟେକ୍ଟ କରିକି ରଖେ। ସେଥିପାଇଁ ଯେତେବେଳେ ଆମେ ବିଲ୍ୱ ବୃକ୍ଷ ମୂଳରେ ବସି ପୂଜା କରୁ ବା ଶିବ ମାନସ ପୂଜା ଯେତେବେଳେ କରୁ, ସେ ସମୟରେ ଆମ ଶରୀର ଉପରେ ମର୍କୁରୀର କୌଣସି କୁପ୍ରଭାବ ରୁହେ ନାହିଁ। ତ ଆମେ ବିଲ୍ୱ ବୃକ୍ଷ ପୂଜା କରିପାରିବୁ। ଏକ ତ ହେଉଛି ଶିବଙ୍କର ମାନସ ସ୍ତରରେ ଶିବଙ୍କର ଉପସ୍ଥିତି। ଦ୍ୱିତୀୟ, ଯେଉଁ ଚେର ଗୁଡ଼ିକ ବିଲ୍ୱ ବୃକ୍ଷର ଚାରିକଡ଼କୁ ଲମ୍ବି ଯାଇଥାଏ, ସେ ଚେରମାନଙ୍କ ଭିତରେ ଏତିକି ଶକ୍ତି ଥାଏ, ଯେତେବେଳେ ଆମେ ମୂଳରେ ପହଞ୍ଚୁ, ସେ ମୂଳରେ ଏତିକି ଶକ୍ତି ଥାଏ, ସେ କାଣ୍ଡରେ ଏତିକି ଶକ୍ତି ଥାଏ, ସେ ବେଲ ଗଣ୍ଡିରେ ଏତିକି ଶକ୍ତି ଥାଏ, ଯେତେ ପ୍ରକାର କୁଶକ୍ତି ଅଛି, ସେ କୁଶକ୍ତିକୁ କେନ୍ଦ୍ରୀଭୂତ କରି ସେ ନିଜ ଭିତରେ ସୀମିତ କରି ରଖେ, ତା ବିଚ୍ଛୁରିତ ହେବା ପାଇଁ ଦିଏ ନାହିଁ।
କୋଉଠି ପରାର୍ଦ୍ଧେ ବର୍ଷର ଶୈବ ଉପାସନା କୁହାଯାଏ ସତ୍ୟଯୁଗରୁ ଆଜି ଯାଏଁ ଶୈବ ଉପାସନାର ପାବନ ଧାରା ପ୍ରବାହିତ ହେଇଛି ବିଶ୍ୱର କୋଣାନୁକୋଣରେ। ବିଶାଳ ଜନସମୁଦାୟ ବିନା କୌଣସି କୁଣ୍ଠା ଭାବରେ ଆଦରି ନେଇଛନ୍ତି ଭଗବାନ ଶଙ୍କରଙ୍କୁ ସର୍ବପ୍ରାଚୀନ ଦେବତା ଭାବରେ। ଭଗବାନ ଶଙ୍କର ଏବଂ ଶଙ୍କରଙ୍କ ସହିତ ଯୋଡ଼ି ହେଇଥିବା ବିଲ୍ୱ ବୃକ୍ଷ ଆପଣଙ୍କ ଅଗଣାରେ ରହିଲେ, ଆପଣଙ୍କ ବାଡ଼ିରେ ରହିଲେ, ଆପଣଙ୍କ ଦାଣ୍ଡରେ ରହିଲେ ଆପଣଙ୍କୁ କି ପ୍ରକାର ସୁଫଳ ପ୍ରଦାନ କରେ, ଏସବୁ ବିଷୟରେ ଜାରି ରହିଛି ଆଲୋଚନା।
ଯାହା ଆମେ ଚର୍ଚ୍ଚା କରୁଥିଲେ, ଶ୍ୱେତ ମନୋଭାବ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ ଯେ ଯଦି ବେଲଗଛ ତଳେ ଆମେ ଯାଉଛେ, ତାର କୁପ୍ରଭାବ ଆମ ଉପରେ ପଡ଼ୁଛି, ତା ମୂଳରେ ବସିଲେ କାହିଁକି ପଡ଼ିବ ନାହିଁ? ପ୍ରଥମ କାରଣ ଶିବଙ୍କର ମାନସ ପୂଜା। ଦ୍ୱିତୀୟ କାରଣ, ସାଧାରଣ ଆମ ସନାତନରେ ଜଡ଼ିତ ହେଇଛି ପୂଜା ସହିତ ଦୀପ ପ୍ରଜ୍ୱଳନ। ବା ଆମେ ଯେଉଁଠି ଯେଉଁଠି ଦେଖୁଛେ ବେଲବୃକ୍ଷର ପୂଜନ, ସେଠି ଆମେ ଦେଖିବା ଦୀପ ପ୍ରଜ୍ୱଳନର ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ଥିବ। ବା ଯେଉଁମାନେ ନ କରୁଛନ୍ତି, ପୂଜା ସମୟରେ ସେମାନେ ଦୀପ ପ୍ରଜ୍ୱଳନ କରିବା ନିହାତି ବିଧେୟ ବା ବିଧାନ। ଯେତେବେଳେ ଦୀପଟି ପ୍ରଜ୍ୱଳନ ହେଉଛି, ସେତେବେଳେ ଯେଉଁ ପାଖରେ ଦୀପଟି ପ୍ରଜ୍ୱଳିତ ହେଉଛି, ତା ଆଖପାଖ ଅଞ୍ଚଳରେ, ତା ଆଖପାଖ ଜାଗାକୁ ସେ ଉଷ୍ମତା ପ୍ରଦାନ କରୁଛି। ଏବଂ ଉଷ୍ମତା ପ୍ରଦାନ ଦ୍ୱାରା କ'ଣ ହୁଏ ନା ବାୟୁର ଚାପ ହ୍ରାସ ହୁଏ ବା ବାୟୁ ଉର୍ଦ୍ଧ୍ୱଗାମୀ ହୁଏ। A vacant place is created there. ଗୋଟେ ଏମିତି ସ୍ଥାନଟେ ତିଆରି ହେବ ଯେଉଁ ସ୍ଥାନରେ ଅନ୍ୟ ବାହ୍ୟ ବାୟୁର ଚାପ ରହିବ ନାହିଁ, ଗୋଟେ ଶୂନ୍ୟତା ସୃଷ୍ଟି ହୁଏ। ଏବଂ ସେ ଶୂନ୍ୟତା ଭିତରେ ଯିଏ ପୂଜା କରିବାକୁ ଯାଆନ୍ତି, ସେମାନଙ୍କ ଶରୀର ସେଇ ଶୂନ୍ୟତା ଭିତରେ ରୁହେ ବା ସମ୍ପୂର୍ଣ୍ଣ ଭାବରେ ଯେଉଁ ମର୍କୁରୀ ଇଫେକ୍ଟ ଫିଲ୍ଡ ବା ଯେଉଁ ମର୍କୁରୀ ଫିଲ୍ଡ ଅଛି, ମର୍କୁରୀ ଫିଲ୍ଡ ଦୂରେଇ ଯାଏ, ମଣିଷ ଶରୀରକୁ ଆଚ୍ଛାଦିତ କରି ରଖେନି ବା ପ୍ରଭାବିତ କରିପାରେ ନାହିଁ। ତେଣୁ ପୂଜା ସମୟରେ କୌଣସି ପ୍ରକାର କୁପ୍ରଭାବ ମଣିଷ ଉପରେ ପଡ଼େ ନାହିଁ। ଯେଉଁଥିପାଇଁ କୁହାଯାଏ, ଯଦି ବେଲବୃକ୍ଷ କିଏ ପୂଜନ କରୁଛନ୍ତି, ତାହେଲେ ତାଙ୍କ ଘରେ ସବୁବେଳେ ଲକ୍ଷ୍ମୀ ବାସ କରନ୍ତି। ତ ଘରର ଶାନ୍ତି ପାଇଁ, ଘରର ସମସ୍ତ ବାସ୍ତୁଦୋଷକୁ ଦୂର କରିବା ପାଇଁ, ଘରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ବିଲ୍ୱ ବୃକ୍ଷ ରୋପଣ କରିବା ବିଧେୟ ବା ବିଲ୍ୱ ବୃକ୍ଷ କରି ଲଗେଇ ପାରିବେ। ଏବେ ଆମେ ଅନେକ ଜାଗାରେ ବେଲବୃକ୍ଷ ପାଖରୁ ତାପରେ ଯିବା ଯେ ଫଳ ସହିତ ମଣିଷ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ଯଦି କୌଣସି ବୃକ୍ଷ ଫଳ ଦେଉଛି, ତାହେଲେ ତା ପ୍ରତି ଆମର ଦୁର୍ବଳତା ଅଛି ଏବଂ ସେ ବୃକ୍ଷ ଆମେ ରୋପଣ କରିବା ପାଇଁ ଚାହୁଁଛେ। ସେ ବୃକ୍ଷ ହୁଏତ ଗୁଳ୍ମ ନ ହୋଇପାରେ ବା ବୃହତ୍ତର ବୃକ୍ଷ ନ ହୋଇପାରେ। ଏମିତି ଅନେକ ଗୁଡ଼ିଏ ବୃକ୍ଷ ଅଛି ଯାହାକୁ ଆମେ ଘରେ ଲଗାଉଛେ। ଯେମିତି ଆମେ ଲେମ୍ବୁ ଗଛଟେ ଲଗାଉଛେ ବା ଲିମ୍ବ ଗଛଟେ ଲଗାଉଛେ, ଆମ୍ବ ଗଛଟେ ଲଗାଉଛେ। ଏସବୁ ଯେଉଁ ଫଳ ଆକାରରେ ଆମେ ଦେଖୁଛେ, ଫଳର ବୃକ୍ଷ ମଧ୍ୟ ଆମେ ଘରେ ଘରେ ଲଗାଉଛେ। ଫଳ ବୃକ୍ଷ ଲଗାଇବାରେ କୌଣସି ଆପତ୍ତି ନାହିଁ, କିନ୍ତୁ କେତୋଟି ଫଳ ବୃକ୍ଷ ଅଛି ଯାହାକୁ ଘରେ ଲଗେଇବା ସମୟରେ ଆମକୁ କିଛି ଚିନ୍ତା କରିବା ଉଚିତ।
ଗୁରୁଜୀ, ଆମେ ତ ସେ ପ୍ରସଙ୍ଗକୁ ଯିବା, ତେବେ ତାପରେ ଯେଣୁ ବେଲ ଉପରେ ଆଲୋଚନା ଚାଲିଛି, ଆମେ ଟିକେ ବିଶଦ ଆଲୋଚନା କରିବା ଉଚିତ। ଅନେକ ଲୋକ ବେଲପତ୍ର ନୀତି ସକାଳେ ସେବନ କରନ୍ତି। ଏହାକୁ ସେବନ କରିବାର ଫାଇଦା କ'ଣ, ଅର୍ଥ କ'ଣ? ଏହା କେବଳ ଅନ୍ଧବିଶ୍ୱାସ ନା ଏହା ପଛରେ ବିଜ୍ଞାନ ଅଛି, ନା ବେଲପତ୍ରର ଶାରୀରିକ ଭାବେ ଆମ ଶରୀରର କଲ୍ୟାଣ କରିବାର ସାମର୍ଥ୍ୟ ଅଛି?
ଯଦି ଆମେ ଔଷଧୀୟ କଥାକୁ ଚିନ୍ତା କରିବା, ଯାହା ଓତପ୍ରୋତ ଭାବରେ ଧର୍ମ ସହିତ ଜଡ଼ିତ, ଔଷଧ ପ୍ରକ୍ରିୟାକରଣ ଆମର ବେଦ ସହିତ ଜଡ଼ିତ, ଯେଉଁଠୁ ଆମେ ଆୟୁର୍ବେଦ ବୋଲି କହୁଛେ, ଅଥର୍ବର ଗୋଟେ ଶାଖା। ତ ସମ୍ପୂର୍ଣ୍ଣ ଔଷଧୀୟ ଗୁଣର ବ୍ୟବହାର ମଧ୍ୟ ଆମ ଧର୍ମଶାସ୍ତ୍ର ଭିତରେ। ଧର୍ମଶାସ୍ତ୍ର ଗୋଟେ ବୃହତ୍ତର ବିଜ୍ଞାନ, ସେଥିରେ ପ୍ରତ୍ୟେକଟି ତତ୍ତ୍ୱ ଏବଂ ତଥ୍ୟ ଖଞ୍ଜି ହେଇ ରହିଛି। ବେଲବୃକ୍ଷ କଥା ଆମେ ଲଗେଇବାର କଥା ଚର୍ଚ୍ଚା କଲେ, ବାସ୍ତୁ ଶୋଧନର କଥା ଚର୍ଚ୍ଚା କଲେ, ପୂଜନର କଥା ଚର୍ଚ୍ଚା କଲେ ଏବଂ ସେବନର କଥା ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଯେ ସେବନ ଦ୍ୱାରା କ'ଣ ଲାଭ ହୁଏ। ବହୁତ ସମୟରେ ଆମେ ଯେତେବେଳେ କାହାକୁ ପେଟ ରୋଗ ହୁଏ, ସେତେବେଳେ ଆମେ କହୁ ଯେ ପେଟ ହେଉଛି ବେଲପତ୍ର ଖାଅ। ବେଲପତ୍ର ଦ୍ୱାରା କ'ଣ ହୁଏ ନା, ବେଲପତ୍ରରେ ଯେଉଁ ମିନେରାଲ୍ସ ଅଛି ବା ଯେଉଁ ଧାତବ ପଦାର୍ଥ ଅଛି, ସେ ଧାତବ ପଦାର୍ଥ ଯେତେବେଳେ ପାକସ୍ଥଳୀରେ ପହଞ୍ଚେ, ସେ ଧାତବ ପଦାର୍ଥକୁ ପାଚନ କରିବା ପାଇଁ ଆମର ଯଦି ଧାତବାଗ୍ନି ଦୁର୍ବଳ ହେଇଥାଏ, ତାହେଲେ କୌଣସି ଅସୁବିଧା କରେ ନାହିଁ। ଆମେ ଅନ୍ୟ ପଦାର୍ଥରେ ଯେତେବେଳେ ଧାତବ ପଦାର୍ଥ ଗ୍ରହଣ କରୁ, ସେ ଧାତବ ପଦାର୍ଥକୁ ହଜମ କରିବା ପାଇଁ ଶରୀରରେ ଆମର ତିନିଟି ତାପ ଅଛି। ଗୋଟେ ପାଚନାଗ୍ନି, ଗୋଟେ ଜଠରାଗ୍ନି, ଗୋଟେ ଧାତବାଗ୍ନି। ବା ତିନିଟି ଜାଗାରୁ ଟେମ୍ପରେଚର ଯେତେବେଳେ ଆସେ ବା ଅଗ୍ନି ଉତ୍ପନ୍ନ ହୁଏ, ଅଗ୍ନି କେମିତି ଉତ୍ପନ୍ନ ହୁଏ? ନିଆଁ ଜଳିବ ନାହିଁ, ବିଭିନ୍ନ କେମିକାଲ ଫର୍ମେସନ୍ ହୁଏ, ଏନ୍ଜାଇମ୍ ଫର୍ମେସନ୍ ହୁଏ। ସେ ତିନିଟା ଯାକ ଯାଇକି ଯେତେବେଳେ ମିଶନ୍ତି ପାକସ୍ଥଳୀରେ, ସେତେବେଳେ ଖାଦ୍ୟ ପାଚନ କ୍ରିୟା ହୁଏ। ଆମକୁ କେତେବେଳେ ପାଚନ ଆମେ କରିପାରୁନେ? ଯେତେବେଳେ ଖାଦ୍ୟ ପଦାର୍ଥରେ ଥିବା ଧାତବ ପଦାର୍ଥକୁ ହଜମ କରିବା ପାଇଁ ଆମର ଧାତବାଗ୍ନି ଦୁର୍ବଳ ହୋଇଯାଏ। ବହୁତ ସମୟରେ ଆମେ କହୁ ଲିଭର ୱିକ୍ ହେଇଯାଇଛି, ସେଥିପାଇଁ ଆମର ହଜମ ହେଉନି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖୁ, ତା ଧାତବାଗ୍ନି ଆସିବାର ଜାଗା ଯେଉଁ ଅଛି, ସ୍ପ୍ଲିନ୍ ବା ଲେଫ୍ଟ ସାଇଡ଼୍ ଅଫ୍ ବେଲି ବା ଆମ ବାମ ପାଖରୁ ସେ ଅଗ୍ନି ଆସେ। ତେଣୁ ଯଦି ଆମେ ଖାଦ୍ୟ ପଦାର୍ଥର ଧାତବ ପଦାର୍ଥ ଗ୍ରହଣ କରୁଛେ, ପୁଣି ଥରେ ସେ ହଜମ ହେବାକୁ କଷ୍ଟ ହୁଏ। କିନ୍ତୁ ଧାତବ ପଦାର୍ଥ ଯେଉଁ ଫର୍ମରେ ବେଲପତ୍ର ଭିତରେ ଲୁଚିକି ଅଛନ୍ତି, ତାର ହଜମ କରିବା ପ୍ରକ୍ରିୟା ସୁବିଧା ହେଇଯାଏ। ବିନା ଧାତବ ଅଗ୍ନିର ସାହାଯ୍ୟରେ ମଧ୍ୟ ସେ ଧାତବ ପଦାର୍ଥ ଆମ ଶରୀର ଭିତରେ ମିଶିଯାଏ ଏବଂ ଆମ ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରେ।
ଦିବ୍ୟାବଲୋକନ ଆସରରେ ଜାରି ରହିଛି ବିଲ୍ୱ ପତ୍ର ସେବନର ଲାଭ କ'ଣ, ଫାଇଦା କ'ଣ। ଯେଉଁ ଆଲୋଚନା କ୍ରମରେ ଗୁରୁଜୀ ପହଞ୍ଚିଥିଲେ ବେଲପତ୍ର କାହିଁକି ସେବନ କରାଯାଏ ଏବଂ ପାକସ୍ଥଳୀରେ ସମସ୍ୟା ହେବା, ଲିଭରରେ ସମସ୍ୟା ହେବା ଏବଂ ଶରୀରର ତିନୋଟି ଅଗ୍ନି ଭିତରୁ ଗୋଟିଏ ଅଗ୍ନି ଧାତବାଗ୍ନିର କମି ପଡ଼ିଯିବା। ଗୁରୁଜୀ, ଏହାପରେ ଆଲୋଚନାକୁ ଆଗେଇବା।
ଯାହା ଧାତବ ଅଗ୍ନିର କମ୍ ପଡ଼ିବାର କଥା ଚର୍ଚ୍ଚା ହେଇନାହିଁ। ଯେଉଁଠି ଅନ୍ୟ ଖାଦ୍ୟ ପଦାର୍ଥରେ ଗ୍ରହଣ କରୁଥିବା ଧାତବ ପଦାର୍ଥକୁ ହଜମ କରିବା ପାଇଁ ଶରୀରରେ ଶକ୍ତିହୀନତା ଦେଖାଦିଏ, ସେଠି ସେ ଧାତବ ପଦାର୍ଥକୁ ଶରୀର ଭିତରେ ପୂରଣ କରିବା ପାଇଁ ବେଲପତ୍ର ସାହାଯ୍ୟ କରିଥାଏ। ବା ବେଲପତ୍ରରେ ଶରୀର ପାଇଁ ଆବଶ୍ୟକତା ଥିବା ପ୍ରାୟତଃ ସମସ୍ତ ଧାତବ ପଦାର୍ଥ ଭର୍ତ୍ତି ହେଇଅଛି। ଏବଂ ଯେତେବେଳେ ଆମେ ବେଲପତ୍ର ଗ୍ରହଣ କରୁ, ସେତେବେଳେ କୁହାଯାଏ ଯେ ତ୍ରିଶାଖା ବେଲପତ୍ର ଗ୍ରହଣ କରିବା ପାଇଁ।
ଏଇଠି ଆସିବା ପୁଣି ପୂର୍ବ ପାଠକୁ ଯେ ତିନି ଶାଖା କାହିଁକି ଗ୍ରହଣ କରିବା, କାହିଁକି ଗୋଟିଏ ପତ୍ର ତ୍ରିଶାଖାରୁ ଗୋଟିଏ ଛିଣ୍ଡେଇ ଖାଇଦେବା ନାହିଁ, ଟିକେ ଛିଣ୍ଡେଇ ଖାଇଦେବା ନାହିଁ, ତ୍ରିଶାଖା ଚୋବେଇକି ଖାଇବାକୁ ପଡ଼ିବ। ତ୍ରିଶାଖା ଖାଇବାର ଅର୍ଥ ହେଉଛି ଯେଉଁ ତିନିଟି ପତ୍ର ଅଛି, ତିନିଟି ପତ୍ର ଭିତରେ ଗୁଣ ଭିନ୍ନତା ଅଛି। ଯଦି ଆମେ ଦେଖୁ ଯେ ଯେମିତି ତିଆରି ହେଇଛି ତା'ର ପତ୍ରର ଯେଉଁ ସାଇଜ୍ ଅନୁସାରେ ଦେଖୁ, ଆକାର ଅନୁସାରେ ଦେଖୁ, ତ୍ରିଶାଖାର ମଝି ପତ୍ରଟି ବଡ଼ ଥାଏ ଏବଂ ଦୁଇ ସାଇଡ଼ରେ ଯେଉଁ ପତ୍ର ଅଛି ସେ ସମାନ ଆକାର ତା ଭିତରେ ମଧ୍ୟ ତତ୍ତ୍ୱ ଅଛି, ଯେଉଁଥିପାଇଁ ଭଗବାନ ଗୋଟେ ଅଦ୍ଭୁତ ସୃଷ୍ଟି କରିଛନ୍ତି ବିଲ୍ୱପତ୍ରକୁ।
କ୍ଷୁଦ୍ର ଥାଏ। ହଁ,
ଯେ ଯେଉଁ ମଝିର ବଡ଼ ପତ୍ର ଅଛି ସେ ପାଚନ ଅଗ୍ନି ଯେଉଁ ଅଛି, ପାଚନ ଅଗ୍ନି ସୃଷ୍ଟି କରିବା ପାଇଁ ସାହାଯ୍ୟ କରେ। ଏବଂ ଯେଉଁ ପାଚନ ଅଗ୍ନି ସୃଷ୍ଟି କରିବାର ସ୍ଥାନ ସେ ସବୁଠୁ ଲମ୍ବା ସ୍ଥାନ କେଉଁଠୁ ନା ପାଟି ଭିତରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯେଉଁ ଏମିଲେଟରୀ ଟ୍ୟୁବ୍ ବୋଲି ଆମେ କହୁଛେ, ଯେଉଁ ଖାଦ୍ୟ ନଳୀ ବୋଲି କହୁଛେ, ସେ ଖାଦ୍ୟ ନଳୀରୁ ହିଁ ପାଚନ ଅଗ୍ନି ସୃଷ୍ଟି ହେଇଥାଏ। ଏବଂ ଆଉ ଦୁଇଟି ଅଗ୍ନି ଯେମିତି ବେଲପତ୍ର ତ୍ରିଶାଖା ହେଇକି ଅଛି, ସେମିତି ଦୁଇ ପଟକୁ ଗୋଟେ ହେଉଛି left side of the belly and right side of the belly, liver ପଟ ଏବଂ ସ୍ପ୍ଲିନ୍ ପଟ। ଏ ଦୁଇ ପଟରୁ ଦୁଇଟି ଅଗ୍ନି ଆସେ, ଜଠର ଅଗ୍ନି ଏବଂ ଧାତବ ଅଗ୍ନି। ତେଣୁ ଏ ତିନିଟି ଯାକ ଅଗ୍ନିକୁ ସୁଦୃଢ଼ କରିବା ପାଇଁ, ସ୍ୱୟଂକ୍ରିୟ କରିବା ପାଇଁ, ସୁସ୍ଥ ରଖିବା ପାଇଁ ବେଲପତ୍ରର ଆବଶ୍ୟକତା ଅଛି। ତେଣୁ ବେଲପତ୍ର ଖାଲି ଆମେ ଚୋବେଇକି ଖାଇପାରିବା ଏବଂ ଖାଇବା ଉଚିତ ମଧ୍ୟ। ପ୍ରତ୍ୟେକ ଦିନ ଯଦି ଜଣେ ବେଲପତ୍ର ଗୋଟିଏ ଲେଖା ଚୋବେଇକି ଖାଉଛନ୍ତି, ତାହେଲେ ପେଟରେ ଦେଖାଦେଉଥିବା 203 ପ୍ରକାର ରୋଗରୁ ନିଜକୁ ଦୂରେଇକି ସେ ରଖିପାରିବେ। ଇଏ ହେଉଛି ବେଲପତ୍ରର ମହିମା। ତାପରେ ବେଲପତ୍ର ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଶୈବପୀଠକୁ ଯାଉଛେ, ଆମେ ଦେଖୁଛେ ଯେ ବେଲପତ୍ର ସହିତ କିଛି କ୍ଷୀର ମିଶେଇକି ଦିଆଯାଉଛି। ତାର ମଧ୍ୟ ବିଜ୍ଞାନ ଅଛି। କୌଣସି ପଦାର୍ଥ ବ୍ୟବହାର କରାଯାଇ ନାହିଁ ଠାକୁରଙ୍କ ପାଇଁ, ନା ଠାକୁରଙ୍କର ସେବାରେ ଲାଗୁଛି ଆମର। ସେଇଥିପାଇଁ ଆମେ କହୁ ସେ ଭାବଗ୍ରାହୀ, ଯେଉଁ ଶବ୍ଦକୁ ଆମେ ବଡ଼ ସରଳରେ ନେଇଯାଉ ଯେ ସିଏ ଭାବଗ୍ରାହୀ। ପ୍ରକୃତରେ ସେ ଭାବଗ୍ରାହୀ। ପଦାର୍ଥ ଗ୍ରହଣ ଆମେ କରୁ, ସମର୍ପଣ କେବଳ ତାଙ୍କ ପାଖରେ କରୁ। କାହିଁକି ନା ଇଏ ହେଉଛି ତମର ସୃଷ୍ଟି, ତମରି ସୃଷ୍ଟିକୁ ନେଇ ଆମେ ଶରୀରକୁ ଆରୋଗ୍ୟ ରଖିବା ପାଇଁ ପ୍ରୟାସ କରୁଛୁ। ତେଣୁ ହେ ପରମେଶ୍ୱର, ତୁମେ ତା ଭିତରେ ଯାହା ଶକ୍ତି ଅଛି ସେ ଶକ୍ତିକୁ ଜୀବନ୍ତ କରି ରଖ, ମୁଁ ତାକୁ ଧାରଣ କରିବା ପର୍ଯ୍ୟନ୍ତ। ତ ପଦାର୍ଥ ଗ୍ରହଣ କରୁଛେ ଆମେ, ପଦାର୍ଥ ସମର୍ପଣ କେବଳ ତାଙ୍କ ପାଖରେ। ଯେଉଁ କ୍ଷୀର ଚଢ଼ଉଛେ, ଯେଉଁ ବେଲପତ୍ର ଚଢ଼ଉଛେ, ଅନେକ ହେତୁବାଦୀ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଏସବୁ ପଦାର୍ଥର ବ୍ୟବହାର ଯଦି ଅନ୍ୟ କେଉଁ ପ୍ରକାରରେ ହୁଅନ୍ତା ହୁଏତ ସମାଜର ଆହୁରି ଅଧିକ କଲ୍ୟାଣ ହେଇପାରନ୍ତା। କିନ୍ତୁ ପ୍ରାଚ୍ୟ ବିଜ୍ଞାନକୁ ଅସ୍ୱୀକାର କରିପାରିବା ନାହିଁ। ହଜାର ହଜାର ବର୍ଷର ଅନୁଧ୍ୟାନ ପରେ ଇଏ ନିର୍ଯାସ, ଆଠୁ ଆଉ ଶ୍ରେଷ୍ଠତ୍ୱର ବ୍ୟବହାରରେ କୌଣସି ପ୍ରକାର ଆମେ ବ୍ୟବହାର କରିପାରିବା ନାହିଁ। ବେଲପତ୍ର ହେଉ, କ୍ଷୀର ହେଉ, ପାଣି ହେଉ, ଯାହା ଆମେ ଭଗବାନଙ୍କ ପାଖରେ ଚଢ଼ଉଛେ ତାକୁ ଅନ୍ୟ କୌଣସି ପ୍ରକାରରେ ଆମେ ବ୍ୟବହାର କଲେ ସେତିକି ଲାଭ ପାଇବା ନାହିଁ ଯେତିକି ଆମେ ଶିବଙ୍କ ପାଖରେ ଚଢ଼େଇଲାରେ ତା'ର ଲାଭ ପାଉଛେ। ସେଥିପାଇଁ ଆମକୁ ଏସବୁ ପଦାର୍ଥକୁ ଠାକୁରଙ୍କ ପାଖରେ ଦେଇ ପୁଣି ଥରେ ଗ୍ରହଣ କରିବାକୁ କୁହାଯାଏ, କେଉଁଠି ପ୍ରତ୍ୟକ୍ଷ ଭାବରେ, କେଉଁଠି ପରୋକ୍ଷ ଭାବରେ। ପାଦୁକା ଯେତେବେଳେ ଆମେ ଗ୍ରହଣ କରୁଛୁ, ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରୁଛେ ଏବଂ ଆମ ଭିତରେ ଥିବା ମୂତ୍ରଜନିତ ସମସ୍ତ ରୋଗ ଭଲ କରିବା ପାଇଁ ବା ଆମର ଯେଉଁ ମୂତ୍ର ଅଛି ସେ କେମିତି ସମ୍ପୂର୍ଣ୍ଣ ଭାବରେ ଶରୀରରୁ ବାହାରିଯିବ, ଯେଉଁ ରେସିଡୁଆଲ ୟୁରିନ୍ ବା ମୂତ୍ରାଶୟ ଭିତରେ ଯେଉଁ ପରିସ୍ରା ଜମିକି ରହିଯାଉଛି, ଅନେକମାନଙ୍କର ପ୍ରୋଷ୍ଟେଟ୍ ପାଇଁ ଏ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ମୂତ୍ରାଶୟରେ ମୂତ୍ର ରହିଯାଉଛି, ରେସିଡୁଆଲ ୟୁରିନ୍ ରହୁଛି। ତାକୁ ଦୂର କରିବା ପାଇଁ ଯେତେବେଳେ ଆମେ ବେଲପତ୍ର ସହିତ କ୍ଷୀର ମିଶାଉଛେ, ସେତେବେଳେ ଗୋଟେ ଲାକ୍ସିସ୍ ଫର୍ମେସନ୍ ହେଉଛି ଏବଂ ସେ ଲାକ୍ସିସ୍ ଯାଇ କ'ଣ କରୁଛି ନା ଶରୀର ଭିତରେ ଯେଉଁ ମୂତ୍ର ଜମାଟ ବାନ୍ଧି ରହୁଛି ତାକୁ ସେ ନିର୍ଗତ କରିବା ପାଇଁ ସାହାଯ୍ୟ କରୁଛି, ଯାହା ବର୍ତ୍ତମାନ ଆମେ ମେଡ଼ିକାଲ ସାଇନ୍ସର ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ରେ ଆମେ ଦେଉଛେ। ଯେଉଁମାନଙ୍କର ପରିସ୍ରା କୁଚ୍ଛ ଦେଖାଦେଉଛି ବା ଯେଉଁମାନଙ୍କୁ ପରିସ୍ରା ବନ୍ଦ ହେଇଯାଉଛି, ଆମେ ଲାକ୍ସିସ୍ ଦେଉଛେ।
ଲାକ୍ସିସ୍ ଦେବା ଦ୍ୱାରା ସେମାନଙ୍କର ପରିସ୍ରା ପୁଣି ଥରେ ସମ୍ପୂର୍ଣ୍ଣ ଶରୀରରୁ ନିର୍ଗତ ହେଉଛି। ଶିବ ପାଦୁକ ଆମେ ଦେଉଛେ ଲୋ ଡୋଜ୍ ଇନ୍ ଏଭ୍ରିଡେ, ଯେ ଔଷଧ ଖାଇବା ଅପେକ୍ଷା ପ୍ରତିକାର କରିବା ଶ୍ରେଷ୍ଠତମ କଥା। ଯାହା ସାଧୁସନ୍ଥମାନଙ୍କୁ ଜଣାଥିଲା ଯେ ଗୋଟେ ବୟସରେ ଏମିତି ମଣିଷ ପହଞ୍ଚିବ ଯେଉଁ ସମୟରେ ଶ୍ୱେତ ନିର୍ଗତ ହେଉଥିବା ମଳମାନେ ନିର୍ଗତ ହେବା ପାଇଁ ବାଧା ସୃଷ୍ଟି କରିବେ ବା ଅନ୍ୟ କୌଣସି ଅଙ୍ଗ ଉପାଙ୍ଗ ଦ୍ୱାରା ବାଧା ସୃଷ୍ଟି ହେବ, ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଆଜୀବନ ଗୋଟେ ସୁସ୍ଥ ଶରୀର ପାଇଁ ଏ ଶିବ ପାଦୁକର ବ୍ୟବହାର ବା ଶିବ ପାଦୁକ ପାଇବାର ପ୍ରକ୍ରିୟା, ଏ ପ୍ରକ୍ରିୟା ପୂଜାର ନୁହେଁ, ଏ ପ୍ରକ୍ରିୟା ଔଷଧୀକରଣର, ଏ ପ୍ରକ୍ରିୟା ସୁସ୍ଥ ମଣିଷ ସମାଜ ସୃଷ୍ଟି କରିବାର, ଏ ପ୍ରକ୍ରିୟା ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ସଂସାର ସୃଷ୍ଟି କରିବା ପାଇଁ।
ଗୋଟିଏ ପରେ ଗୋଟିଏ ଚମତ୍କାର ତଥ୍ୟ ଉପସ୍ଥାପିତ ହେଉଛି ଆମମାନଙ୍କ ନିକଟରେ। ତେବେ ଗୁରୁଜୀଙ୍କଠୁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଏବଂ ଆଶା କରିବୁ ଆଗାମୀ ଅଧ୍ୟାୟରେ ଗୁରୁଜୀ ନିଶ୍ଚୟ ଏହାର ଉତ୍ତର ଦେବେ। ଜଣେ ସାଧାରଣ ମଣିଷ ଯାହାକୁ କୌଣସି ରୋଗ ହେଇନାହିଁ, ଉଦର ଜାତୀୟ ରୋଗ ନାହିଁ କି ଆଉ କିଛି ନାହିଁ, ପ୍ରତ୍ୟହ ସେ କେତୋଟି ବେଲପତ୍ର ସେବନ କରିବା ଉଚିତ ସାରା ଜୀବନ ବ୍ୟାପୀ ଉଦର ରୋଗରୁ ନିଜକୁ ମୁକ୍ତି ପାଇ ରଖିବା ପାଇଁ? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ଭିତରେ ବି ଥିବ ଉତ୍କଣ୍ଠା, ମୋ ଭିତରେ ବି ଅଛି ଉତ୍କଣ୍ଠା, କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ କେଉଁଠି ନା କେଉଁଠି ପ୍ରତୀକାତ୍ମକ ଢଙ୍ଗରେ ଫୁସଫୁସ କହିବା ଆରମ୍ଭ କଲାଣି ଯେ ସମୟ ଶେଷ ହେବା ଉପରେ ଏବେ ବିଦାୟ ନେବାକୁ ପଡ଼ିବ ଆପଣମାନଙ୍କ ଠାରୁ। ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନ ଗୁରୁଜୀ ଶ୍ରୀ ସନ୍ଥଙ୍କୁ, ଯାହାଙ୍କର ବୌଦ୍ଧିକ ଭାବ ବିନିମୟ ସମୃଦ୍ଧ କରିଛି ଆମ ପ୍ରଜ୍ଞାକୁ, ଆମ ମେଧାକୁ, ଆମ ସ୍ୱାଧାକୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।